ମାଙ୍କଡ଼ି ମୁହଁ ନେଇକି ଆସିଛି ପୁଣି। ସବୁ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ତାଙ୍କର ଗୋଟେ ବ୍ଲଡ ଟେଷ୍ଟ କରିବାର ଅଛି। ଆଉ ଗୋଟେ ଇନହେଲରଟେ।
ହଁ, ଏଇଟା ଆମର ଖାଇବା, ମେଡ଼ିସିନ ଖାଇବା ଆଉ ବନ୍ଦ।
ହଉ ଯାଅ ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ିଆ ବ୍ଲଗ୍ରେ ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ଟାଇମ୍ ହେଇଗଲାଣି 7:45 ଆଉ ମୁଁ ଅଲରେଡ଼ି ବ୍ରେକଫାଷ୍ଟ ସାରି ସାରିଲିଣି, ହସ୍ପିଟାଲ ବାହାରୁଛି। ଆଉ ଚାଲନ୍ତୁ ଫାଷ୍ଟ ଦେଖି ନିଅନ୍ତୁ ଆଜିର ବ୍ରେକଫାଷ୍ଟରେ ଆମର କ'ଣ ଥିଲା, ତାପରେ ଆମେ କଥା। ସାଙ୍ଗମାନେ, ଆଜି ହେଉଛି ବ୍ରେକଫାଷ୍ଟରେ ଆମର ଚୁଡ଼ା, କାହିଁକିନା ଆମର ତ ଗ୍ୟାସ୍ ଆସିନି ଏବେ ତକ ହେଲା। ଚୁଡ଼ା ସହିତ ଏଇଠି ଦେଖନ୍ତୁ କ୍ଷୀରକୁ ଗରମ କରିକି ରଖିଦେଇଛି। ଚୁଡ଼ା, କ୍ଷୀର, ଚିନି ସବୁଠୁ ହେଉଛି ସକାଳର ମାନେ ବେଷ୍ଟ ବ୍ରେକଫାଷ୍ଟ। ଆଉ ତା ସହିତ ଟିକେ ଛେନାପୋଡ଼ ଅଛି, ଆଉ ଏଇଠି ଅଛି ଛେନା। ଏଇଟା ଆମର ବଡ଼ ଦାଣ୍ଡରେ ଜଣେ ଭାଇନା ଦିଅନ୍ତି, ଆଉ ତାଙ୍କ ପାଖରେ ସନ୍ଧ୍ୟା 5ଟା ହେଲା ମାନେ ପୁରା ଗହଳି। ମୁଁ କାଲି ଛେନା ଆଣିଥିଲି, ଛେନା ପୋଡ଼ ଆଣିଥିଲି, ଆଉ ତାଡ଼ିଆ ସବୁ ଜିନିଷ ଆଣିଛି। ମୁଁ ପ୍ରାୟତଃ ତାଙ୍କଠୁ ଆଣେ, ବଢ଼ିଆ ଜିନିଷ ଦିଅନ୍ତି, ମାନେ କ୍ୱାଲିଟିଟା ବାକି ଦୋକାନ ମାନଙ୍କୁ ମତେ ଟିକେ ତାଙ୍କ ପାଖରେ ଭଲ ଲାଗେ। ଆଉ ନେଇକି ତ ପୁରା ବହୁତ ସାରା ପଳେଇ ଆସିଛି। ଚାଲନ୍ତୁ ଏବେ ବ୍ରେକଫାଷ୍ଟ ବନେଇଦେବା, ଖାଇଦେବା, ଖାଇଦେଇକି ଜଲ୍ଦି ଜଲ୍ଦି ହସ୍ପିଟାଲ ବାହାରିଯିବା। ସାଙ୍ଗମାନେ, ଆମେ ତ ଚୁଡ଼ା ଆଉ କ୍ଷୀର ଖାଇ ଦେଇକି ବାହାରୁଛୁ। ତା ପୂର୍ବରୁ ଦେଖି ନିଅନ୍ତୁ ଆମର ଏଇଠି ରଜନୀଗନ୍ଧା ତ ଏଇଟା ଦେଖିଥିଲେ ଗୋଟେ ହେଇଥିଲା, ଆଉ ଗୋଟେ ଦେଖନ୍ତୁ ଛୋଟ ଆଉ ଗୋଟେ ବାହାରି ଯାଇଛି ତାର, ଆଉ ଗୋଟେ କେନାଟେ, ଆଉ ଗୋଟେ ଗଛର ଦେଖନ୍ତୁ ନୂଆ ନୂଆ ରଜନୀଗନ୍ଧାର ଫୁଲ ସବୁ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଆଜି ଇଏ ବି ମୋ ସହିତ ଆଜି ହସ୍ପିଟାଲ ଯାଉଛନ୍ତି, କାହିଁକିନା ଆଙ୍କର ଗୋଟେ ବ୍ଲଡ ଟେଷ୍ଟ କରିବାର ଅଛି। ଆଉ ଚାଲନ୍ତୁ ହସ୍ପିଟାଲରେ ବାହାରି ଯିବା, ତାପରେ ହସ୍ପିଟାଲରେ ଆପଣମାନଙ୍କ ସହିତ କଥା ହେବା।
ପୂଜା ପୂଜା
ପ୍ରତିକା ଜ୍ୟୋତି ନା ବ୍ଲଡର করে ଜମା ମୋତେ ତ ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲା ଲାଷ୍ଟ, ମାନେ ଆଉ ପୂର୍ବ ଥରକ ଯେଉଁ ନେଇଥିଲି ତ ଜମା କାଟି ନଥିଲା। ପୁରା ଟ୍ରେଣ୍ଡ କରିଦେଲିନି ଆଉ ପୁରା ଛାଡ଼ିକି ଆଗକୁ। ଆଉ
ନାଇଁ, ସେମାନେ ପୁରା ଟ୍ରେଣ୍ଡ ଅଛନ୍ତି।
ସେମାନେ ଟ୍ରେଣ୍ଡ ଅଛନ୍ତି ଏଇଠି, ପୁରା ପ୍ରାକ୍ଟିସ୍ ପୁରା ଜୋରଦାର ହେଇଯାଇଛି। ଆଉ ହଁ, କ'ଣ କ'ଣ
ମତେ ତାଙ୍କଠୁ ଶିଖିବାକୁ ପଡୁଛି। ଭେନ୍ଟା ପତଳା ବୋଲି ପାଆନ୍ତିନି ଏତେ, ଯେତେବେଳେ ବି ବ୍ଲଡ଼ ଫ୍ଲଡ଼ କରେ 5 ଦିନ ଥରେ ଦେହ ପାଇଗଲେ ଭଲ ଟ୍ରେଣ୍ଡ ଅଛି।
ପୁରା ଏକ୍ସପର୍ଟ। ଆଉ ଆମ ହସ୍ପିଟାଲର ସ୍ପେଶାଲ ଚାହା ଲେମନ୍ ଟି, ମିନତିଙ୍କ ହାତର ବହୁତ ସ୍ପେଶାଲ ଦିଅନ୍ତି ଆଉ ବଢ଼ିଆ ଲାଗେ ଶୀତ ଦିନିଆରେ। କେମିତି ଲାଗିଲା? ବଢ଼ିଆ ଲାଗୁଛି ନା? ଏବେ ମେଡ଼ିକାଲରେ ଆମର ଦେଖା ହେଇଗଲା। ତାପରେ ଆମେ ଆସିଥିଲୁ ଆଜି ମୋ ହସ୍ପିଟାଲ ଗଲୁ, ତାପରେ ଫାଷ୍ଟ ତାପରେ ତାଙ୍କର ଟେଷ୍ଟ ବି ହେଇଗଲା, ବ୍ଲଡ଼ ଟେଷ୍ଟ ଗୋଟେ ଥିଲା, ଟେଷ୍ଟ ବି ହେଇଗଲା। ଏବେ IDH hospital ଆସୁଛୁ, ଯେଉଁଟାକି ଆମର ପୁରୀରେ ଅଛି। ସେଠି ଟିକେ ତାଙ୍କର ସବୁ ଡକ୍ଟରଙ୍କୁ ଦେଖା ସରିଲାଣି। ଏବେ ମେଡ଼ିସିନ ପାଇଁ ସେ ଲାଇନରେ ଛିଡ଼ା ହେଇଛନ୍ତି। ମେଡ଼ିସିନ ଫେଡ଼ିସିନ ନେଇ ସାରିଲା ପରେ ଘରକୁ ଯିବୁ। ଘରକୁ ଆଜି ଯାଉ ଯାଉ ଲେଟ୍ ହେବ, କାହିଁକିନା ଆଉ ଗୋଟେ ବି କାମ ଅଛି। ଆଉ ସେଇଟା କ'ଣ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ଏବେ ଫାଷ୍ଟ ମେଡ଼ିସିନ ନେଇଯିବା, ତାପରେ କଥା ହେଉଛି। କେଉଁଟା କ'ଣ ଖାଇବ କୁହ?
ଏଗୁଡ଼ା ଖାଇସାରିଲା ପରେ 2ଟା ଦିନକୁ।
ନାଜଲ ସ୍ପ୍ରେ ଗୋଟେ, ଗୋଟେ ଇନହେଲରଟେ।
ହଁ, ଏଇଟା ଆମର ଖାଇବା, ମେଡ଼ିସିନ ଖାଇବା ଆଉ ବନ୍ଦ ହବନି ବୋଧେ।
ହଉ ଯାଅ, ହଉ ଚାଲ।
ଯେତିକି ଏତିକି ଗଦାଏ ଗଦାଏ ମେଡ଼ିସିନ।
ହଁ, କ'ଣ କହୁଛ?
ଆମର ତ ଗଭର୍ଣ୍ଣମେଣ୍ଟ ଚାକିରି, ଦରମା କମ।
ହଁ
ଦରମା କମ କ'ଣ, ଯେତିକି ଆମର ଦରମା ଆଉ।
ହଁ,
ତେଣୁକରି ମୁଁ ସବୁବେଳେ ଖୋଜେ କେଉଁଠି ଗଭର୍ଣ୍ଣମେଣ୍ଟ ଜିନିଷ ମିଳିବ ଟିକେ ଆମକୁ। ଏଇଠି ଯାଅ।
ଯେହେତୁ ଆମେ ସରକାରୀ ଚାକିରିଆ ସେଥିପାଇଁ।
ହଁ, ସରକାର ବି ବହୁତ ଭଲ ଫ୍ୟାସିଲିଟି ମିଳୁଛି।
ହଁ,
ମୁଁ ଏଇଟା ଜାଣିନଥିଲି ଗୋଟେ ଏଇଟା ଏ ଯେଉଁମାନଙ୍କର ଛାତି ପେସେଣ୍ଟ, ମାନେ ଯେଉଁ କ'ଣ ଚେଷ୍ଟ ପେସେଣ୍ଟ, ଟିବି, ତାପରେ ଶ୍ୱାସ ରୋଗ, ତା ପାଇଁ ଗୋଟେ ପୁରୀରେ ଏତେ ଗୋଟେ, ହଁ, ପୁରୀରେ ଏତେ ଗୋଟେ ଭଲ ହସ୍ପିଟାଲ ଅଛି ମୁଁ ଜାଣିନଥିଲି।
ଟିବି, ଛାତିରେ ପାଣି ଜମା ହେଇଯିବ, ଛାତିରେ ପାଣି ଜମା ହେଇଯିବ। IDH hospital, ହଁ, cholera hospital, cholera hospital, Red Cross road.
IDH hospital. ଏଇଟା କେଉଁ ଜାଗା? ଏଇଟା କେଉଁ ଜାଗା ଏଇଟା? Red cross ରୋଡ଼ରେ। ଯେଉଁମାନେ ପୁରୀରେ ଅଛନ୍ତି ଏଇଠିକି ଆସନ୍ତୁ, ଫାଲତୁରେ ପ୍ରାଇଭେଟରେ ଏତେ ଖର୍ଚ୍ଚାନ୍ତ ହୁଅନ୍ତୁନି। ପ୍ରାଇଭେଟରେ ତ ମୁଁ ନିଜେ ଯିବାକୁ ବି ଏତେ ପସନ୍ଦ କରେନି। ମୋର ପ୍ରତି ଜିନିଷ ମୁଁ ଗଭର୍ଣ୍ଣମେଣ୍ଟରେ ଜିନିଷ କରିବା ପାଇଁ ଚେଷ୍ଟା କରେ। କିନ୍ତୁ ଏଇଟା ବି ବହୁତ ସମୟରେ ଲୋକ ଭାବନ୍ତି ଗଭର୍ଣ୍ଣମେଣ୍ଟରେ ଭଲ ଫ୍ୟାସିଲିଟି ଦିଆହେଉନି। ସମୟ ପରିବର୍ତ୍ତନ ହେଲାଣି, ଆପଣମାନେ ବି ଆସି ଗଭର୍ଣ୍ଣମେଣ୍ଟ ଫଭର୍ଣ୍ଣମେଣ୍ଟ ଦେଖନ୍ତୁ, ବହୁତ ମାନେ ଭଲ ସର୍ଭିସ୍ ଦିଆହେଉଛି। ଏଠି ତ ସାର୍ ଜଣେ ଥିଲେ, ନନ୍ଦୀ ସାର୍, ଭଲ ଦେଖିଲେ, ଭଲ ଲାଗିଲା। ଦେଖାଯାଉ, ମୋର ତ ମେଡ଼ିସିନ ଖିଆ ଚାଲିଛି ଗଲା ଏମିତି, ଦେଖାଯାଉ କ'ଣ ହେଉଛି। ଭଗବାନ କ'ଣ, ମେଡ଼ିସିନ ଖାଇଲେ କ'ଣ ଅଛି, ଭଗବାନ ନ ଚାହିଁଲେ ସେ କିଛି ଭଲ ହେଇପାରିବନି। ଭଗବାନଙ୍କର କେତେବେଳେ କୃପା ରହୁଛି ଦେଖାଯାଉ, ଯାହା ହେବ ଭଗବାନଙ୍କ ଇଚ୍ଛା। ମେଡ଼ିସିନ ଆମେ ଖାଇକି କର୍ତ୍ତବ୍ୟ କରିବା କଥା।
ଆଜି ସବୁଆଡ଼େ ବୁଲି ବୁଲିକି ରୋଷେଇ କରିବାର ଟାଇମ୍ ହେଇଗଲା ତ ଗ୍ୟାସ୍ ନାହିଁ, ଗ୍ୟାସ୍ ନାହିଁ, ରୋଷେଇ କରିବାର ଟାଇମ୍ ପଳେଇଲାଣି। କାହିଁକିନା ଟାଇମ୍ ହେଇଗଲାଣି 12:58, ଗୋଟେ ପାଖାପାଖି ହେଇଗଲାଣି। ଏବେ ସବୁ କାମ ସରିଲା ଆମର, ଆହୁରି ଗୋଟେ କାମ ମିସିଂ ରହିଗଲା। ସେଇଟା ଦେଖିବା ସେକେଣ୍ଡ ହାଫ୍ରେ ଯଦି ହେଇପାରିଲା ତ ହେଇପାରିଲା, ନହେଲେ ନାହିଁ ନେକ୍ସଟ ଡେ ତାକୁ ଟ୍ରାନ୍ସଫର୍ ହେବ କାମଟାକୁ। ଆଉ ଏବେ ଆମେ ନବାବରେ ବସିଛୁ, ବିରିୟାନୀରେ 2ଟା ଅର୍ଡ଼ର ଦେଇଛୁ। ବହୁତ ଦିନ ହବ ବିରିୟାନୀ ଖିଆ ହେଇନଥିଲା, ବିରିୟାନୀର ଅର୍ଡ଼ର ଦିଆହେଇଛି। କେତେବେଳେ ଆସିବ ଅପେକ୍ଷା କରୁଛୁ, ଆସିଲେ ନେଇକି ଘରକୁ ଯିବୁ, ତାପରେ ଲଞ୍ଚ କରିବୁ। ଆଉ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 2ଟା। ଆଉ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓ, ଆମେ ଆଜି କେତେ ସାରା କାମ ଥିଲା ଆଉ କୋଉଠୁ କୋଉଠୁ ସବୁ କାମ ସବୁ ସାରିକି ଆସିଲୁ। ସେଥିପାଇଁ ବହୁତ ହି ଲେଟ୍ ହେଇଗଲା ଆସି ଘରେ ପହଞ୍ଚୁ ପହଞ୍ଚୁ। ଆଉ ଭୋକ ବି ବହୁତ ସାରା ଜୋରରେ ଲାଗିଲାଣି। ଆଉ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି, ଯୋଉଟା IDH hospital ଯାଇଥିଲି, ସେଇଠି ଆପଣମାନଙ୍କୁ କହିଥିଲି ଆଉ ଗୋଟେ ବି କାମ ଅଛି, ସେଟା କି ଆପଣମାନଙ୍କୁ ମୁଁ ଆଗକୁ କହିବି କ'ଣ ସେ କାମଟା ଅଛି। ସେ କାମଟା ଆକ୍ଚୁଆଲି ହେଉଛି କ'ଣ କି, ମୋତେ ଗୋଟେ ପେଣ୍ଟିଂର, ମୋର ଗୋଟେ ଆର୍ଟର ଗୋଟେ ଅର୍ଡ଼ର ଆସିଥିଲା, ସେଇଟା ମୁଁ ଫ୍ରେମିଂ କରିବାକୁ ଦେବାକୁ ଯାଇଥିଲି। ଆଉ ସେଠି ଯୋଉ ମଉସାଙ୍କ ସହିତ ଦେଖାହେଲା, ସେ ମଉସା ବହୁତ ବଢ଼ିଆ ମଉସା, ବହୁତ ଶିକ୍ଷଣୀୟ କଥା ମୋତେ ଶିଖେଇଲେ। ଆଉ ସେଠି ଗୋଟେ ଭିଡ଼ିଓଟେ କରିଛି, ଆପଣମାନେ ସେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ତା ଭିତରେ ମୁଁ ଲଞ୍ଚ ସାରିକି ଆପଣମାନଙ୍କ ସହିତ କଥା ହେଉଛି।
ଫ୍ରେମଟା ବ୍ଲାକ୍ କରିବା।
ଆଜ୍ଞା ମଉସା, ସିଙ୍ଗଲ ମାଉଣ୍ଟରେ ବେଶୀ ଭଲ ଲାଗିବ ନା ଡବଲ ମାଉଣ୍ଟରେ?
ସବୁ ପ୍ରକାର ଜିନିଷର କ୍ୱାଲିଟି ଅଛି, ବୁଝିପାରିଲେ?
ମଉସା ପୁରା ମନ ଯେ ଟେନସନ୍ ଥିବ, ମଉସା ପୁରା ମାଇଣ୍ଡ ଫ୍ରି କରିଦଉଛନ୍ତି କଥା ହେଇକି।
ନାଇଁ ନାଇଁ ନାଇଁ, ମାଇଣ୍ଡ କାହିଁ ଫ୍ରି କରିଦେବି ମୁଁ?
ଆଉ
ମୋର ସେ ସମର୍ଥ ନାହିଁ।
କ୍ୱାଣ୍ଟିଟି ବି କମେଇଦେଲେ। ସାଙ୍ଗମାନେ, ମୁଁ ଟିକେ ଆଜି ବାହାରିଛି ପାର୍ଲର ଦୀର୍ଘ ଦିନ ପରେ। ଆଉ ମୁଁ ନର୍ମାଲି ବେଶୀ ଆଉ ପାର୍ଲର ଫାର୍ଲର ଯାଇପାରୁନି। ଏଇଠି ଏଇ ଆଜି ଯୋଉ ପାର୍ଲର ଯିବି ଆଜି ମୁଁ, ସେଇଟା ଗୋଟେ ନୂଆ ପାର୍ଲର, କମ୍ପ୍ଲିଟଲି ନୂଆ ମୋ ପାଇଁ। ଦେଖିବା ତାଙ୍କର ସର୍ଭିସ କେମିତି କ'ଣ ଅଛି। ମୋ ସାଙ୍ଗର ରେଫରେନ୍ସରେ ଯାଉଛି। ଆଉ ଦେଖିବା କ'ଣ କ'ଣ ଭାବିଛି ତ କରିବି, ସେଠିକି ପହଞ୍ଚି ସାରିଲା ପରେ କ'ଣ କ'ଣ କଲି ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ଆଉ କେମିତି ମୋର ଏକ୍ସପିରିଏନ୍ସ ଥିଲା ସେଇଟା ବି ଆପଣମାନଙ୍କୁ କହିବି। ଆଉ ଦେଖିବା ଏଇ ଯୋଉ ମୁଖ ବଦନ ମୋର କିଛିଟା ଚେଞ୍ଜ ହଉଛି କି ନାହିଁ, ଏଇ ମାଙ୍କଡ଼ି ମୁହଁ ନେଇକି ଆସିଛି ପୁଣି। କଣ ହେଲା? ଦେଖାଯାଉ, ବହୁତ ସାରା ଜିନିଷ ଟ୍ରାଏ କରିବାର ଅଛି, କେମିତି କ'ଣ ହେଉଛି କ'ଣ ନାହିଁ ଚାଲିଛି। ଏବେ ମୋର ହେୟାର ସ୍ପା ପାଇଁ ଏବେ ସବୁ ମାସ୍କ ବଗେରା ବଗେରା ସବୁ ଲଗା ହେଉଛି। ଦେଖାଯାଉ କେତେ ଦୂର କ'ଣ କାମ ଦେଉଛି। ସେଠୁ ଆସିଲା ବେଳକୁ ଆମକୁ ଏଠି କିଛି ସୁଟ୍ କରୁନି। ଆଉ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ରାତି 9ଟା। ଆଉ ମୁଁ ଏବେ ସଲୁନରୁ ପଳେଇ ଆସିଲିଣି। ଆସିକି ଆଉ ଗୋଟେ ବଢିଆ ଖୁସି ଖବରଟା ଆପଣମାନଙ୍କୁ ସେୟାର କରିବି। ମୁଁ ଆସି ପହଞ୍ଚି ସାରିଲା ପରେ ସେ ଖୁସି ଖବର ମତେ ବି ମିଳିଲା। ଦୀର୍ଘ 2 ଦିନର ଦୁର୍ଦ୍ଦଶା ପରେ ଆମର ଆଜି ଗ୍ୟାସ୍ ଆସିଯାଇଛି, ଫାଇନାଲି ଗ୍ୟାସ୍ ଆସିଯାଇଛି। ଆଉ ଗ୍ୟାସ୍ ଆସିବା ଖୁସିରେ ଟିକେ ହବ ଆମର ପରଟା ଆଉ ଅଣ୍ଡା ଆମଲେଟ୍ ହବ। ତାପରେ ଏବେ ମୁଁ ବି ମାନେ ଅଟା କାଢି ସାରିଲିଣି, ଯାଉଛି ଅଟା ଫଟା ଚକଡ଼ିକି ଜଲ୍ଦି ଜଲ୍ଦି ପରଟା ବି ବନେଇଦେବି। ଭୋକ ବି ଲାଗିଲାଣି। ଆଉ ଲଞ୍ଚରେ ତ ବିରିୟାନୀ ଖାଇକି ଶୋଇ ପଡିଥିଲୁ। ଶୋଇକି ତାପରେ ପୁରୀରେ ଏବେ ହାଲକା ହାଲକା ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଆଗେ ବନେଇ ବନେଇ ଦବା, ତାପରେ ଆପଣମାନଙ୍କ ସହିତ କଥା ହବା। ଆଉ ସାଙ୍ଗମାନେ, ଏବେ ମୋର ପରଟା ଅଲମୋଷ୍ଟ ସରିଗଲାଣି, ଏଇଟା ଲାଷ୍ଟ ପରଟା କରୁଛି। ଆଉ ଏଇଠି ଦେଖନ୍ତୁ ମୋର ପରଟା ହେଇଗଲାଣି। ଆଉ ଏଇଠି ହବ ଆମର ଅଣ୍ଡା ଆମଲେଟ୍। ଯେହେତୁ ମୁଁ ମୁଁ ଏବେ ପରଟା ବନାଉଥିଲି, ଇଏ ଆଜି ଅଣ୍ଡାର ସବୁ ମ୍ୟାରିନେଟ୍ ଏଠି କରିକି ରଖିଛନ୍ତି, ସବୁ ଯାହା ଯାହା ପକେଇବା କଥା। ଆଜି ଗୋଟେ ଆଳୁ ଗ୍ରେଟ୍ କରିକି ତା ଦେହରେ ପକେଇଛନ୍ତି, କହିଛନ୍ତି ଦେଖିବା କେମିତି କଣ ଟେଷ୍ଟ ଲାଗୁଛି ବୋଲି। ମୁଁ ଯାଉଛି ଅଣ୍ଡା ଆମଲେଟଟା ବନେଇଦେବି। କହିଛନ୍ତି ସ୍ଲୋ ଆଞ୍ଚରେ ହାଲକା ହାଲକା। ମମି ଗୋଟେ ଅଣ୍ଡା ଆମଲେଟ ବନାଏ ପୁରା ସ୍ଲୋ ଆଞ୍ଚରେ, ପୁରା ବଢିଆ ବାଲା ଆମଲେଟଟା ବନାଏ, କହିଛନ୍ତି ସେମିତିଆ ବନେଇବା ଲାଗି। ଆଉ ଚାଲନ୍ତୁ ଦେଖିବା, ମମି ପରିକା ତ ହେଇପାରିବନି କଦାପି, କିନ୍ତୁ ଦେଖିବା ଯେମିତି କରନ୍ତି ଟ୍ରାଏ କରିବା। ଆଉ ତେଲ ଏଇଠି ଆମର ପୁରା ଗରମ ହେଇସାରିଲାଣି, ଟିକେ ଜିରା ପକେଇଦବା, ତାପରେ ଅଣ୍ଡାଟାକୁ ପକେଇବା। ଆଉ ସାଙ୍ଗମାନେ, ଟିକେ ଟେଷ୍ଟ ଆଡ୍ କରିବାକୁ ଆମ ବାବୁଙ୍କୁ ଟିକେ ଅରେଗାନୋ ଚିଲି ଫ୍ଲେକ୍ସ ପସନ୍ଦ, ସେଥିପାଇଁ ଟିକେ ଅରେଗାନୋ ଚିଲି ଫ୍ଲେକ୍ସ ଟିକେ ପକେଇଦବା, ଟିକେ ଟେଷ୍ଟଟା ଆଉ ଟିକେ ଭଲ ଲାଗିବ ବୋଲି। ସାଙ୍ଗମାନେ, ଆମର ଅଣ୍ଡା ଆମଲେଟ ବସିଗଲା। ଆଉ ଆମ ବାବୁଙ୍କୁ ଟିକେ ଅରେଗାନୋ ଚିଲି ଫ୍ଲେକ୍ସ ପସନ୍ଦ, ସେଥିପାଇଁ ଏଥିରେ ପକେଇଦେଲି ଟିକେ ପିଜାର ଆଉ ସ୍ୟାଣ୍ଡୱିଚର ଫିଲ୍ ନେବା ପାଇଁ। ଆଉ ଏବେ ମାନେ ଧୀମା ଆଞ୍ଚରେ ବସେଇ ଦେଇଛି, ହେଇସାରିଲା ପରେ କେମିତି କଣ ଲାଗିଲା ତାଙ୍କ ପସନ୍ଦର ଅଣ୍ଡା ଆମଲେଟ, ସେଥିଲାଗି ଆପଣଙ୍କ ସହିତ ଟେଷ୍ଟଟା ସେୟାର କରିବି। ସାଙ୍ଗମାନେ, ଆମର ଆମଲେଟ ହେଇଯାଇଛି ରେଡି। ଚାଲନ୍ତୁ ଟେଷ୍ଟ, ଯେମିତିକି ଆପଣମାନଙ୍କୁ କହିଥିଲି ଟେଷ୍ଟ କରିକି କହିବି କେମିତି ଲାଗୁଛି। ଚାଲନ୍ତୁ ଟେଷ୍ଟ ଟିକେ କରିଦେବା। ଲୁକ୍ସଟା କିନ୍ତୁ ବଢିଆ ଅଛି, ଖାଲି ଟେଷ୍ଟଟା କେମିତି କହୁଛି। ଗରମ ଅଛି ଜୋରେ, ଟେଷ୍ଟ ବି ବଢିଆ ଅଛି। ସ୍ୱାମୀ ଆମର ଆଜି ପାସ୍ କରିଛନ୍ତି ଅଣ୍ଡା ଆମଲେଟରେ, ଖାଲି ଲୁଣ ଅଧିକ କରିଦେଇଛନ୍ତି। ସାଙ୍ଗମାନେ, ଆଜି 2 ଦିନ ପରେ ଆମେ ଟିକେ ଭଲରେ ଖାଇବା ବନେଇକି ଖାଇଲୁ। ଆଉ ବାହାରେ ଖାଇବାଟା ଏତେ ଦେହରେ ଯାଉନି, ଫିର ବି କଣ କରିବୁ, ଆମର ତ ଅସୁବିଧାଟା ଥିଲା, ସେଥିଲାଗି ଆମେ ବାହାରୁ କିଣିକି ଖାଇବାକୁ ବାଧ୍ୟ ହଉଥିଲୁ। ଆଉ ଏବେ ବାହାରୁ କିଣିବା ଖାଇବା ଝିନଝଟ ଖତମ। ଆଉ ଆଜି ଦିନରେ ତ ଭିଡ଼ିଓ ଆପଣମାନେ ସମସ୍ତେ ଦେଖିଲେ, କେମିତି କଣ ଭିଡ଼ିଓଟା ଲାଗିଲା କମେଣ୍ଟରେ ନିହାତି ଜଣେଇବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ପ୍ରଥମ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡ୍ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ସୋ that ଆମେ ଦେଉଥିବା ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କୁ ପହଞ୍ଚିଯିବ। ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।